ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଦିନକ ପରେ ଅର୍ଥାତ୍ ଡିସେମ୍ବର 9ରେ ବାରବାଟୀ ଟି20। ହୋଟେଲ ମେ ଫେୟାରରେ ଖେଳାଳି ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଖେଳାଳି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ହୋଟେଲ ମେ ଫେୟାରରେ ରହିଛନ୍ତି ଉଭୟ ଖେଳାଳି। ଅମର ସେଜଲ ପ୍ରେମ କାହାଣୀରେ ନୂଆ ମୋଡ଼, ସୋସିଆଲ ମିଡିଆରେ ଭିଡିଓ ଅପଲୋଡ। ଅମର ସେଜଲ ପ୍ରେମ କାହାଣୀରେ ପୁଣି ଏକ ନୂଆ ମୋଡ଼ ଆସିଛି। ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି ଅମର। ଭିଡିଓ ଜାରି କରି ଦେଇଛନ୍ତି ସଫେଇ, କହିଛନ୍ତି କାହିଁକି ପଠାଇଥିଲା ଆକାଉଣ୍ଟ ନମ୍ବର। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ତଦନ୍ତ ଦାବି, କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା ଜଣାପଡୁ ବୋଲି କହିଲେ ଅନୁଭବ। ସମସ୍ତଙ୍କ ମୁଖା ଖୋଲୁ ବୋଲି ସେ ଦୋହରାଇଛନ୍ତି। ଜିଦ୍ ହଟୁନି କି ଗର୍ଜନ ଥମୁନି, ଶୀତ କାକରରେ ପଡ଼ି ସରକାରଙ୍କୁ ମାଗୁଛନ୍ତି ନ୍ୟାୟ। ଦିନ ରାତି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଶୀତ କାକରରେ ପଡ଼ି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ସ୍କୁଲକୁ ଫେରିଯିବାକୁ ଅପିଲ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍, 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଡିଜିସିଏ ଇଣ୍ଡିଗୋର ସିଇଓ ପିଟର ଏଲବର୍ସକୁ ଏକ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି। ଇଣ୍ଡିଗୋ ଏୟାରଲାଇନରେ ବଢୁଥିବା ଫ୍ଲାଇଟ୍ ବିଳମ୍ବ, ବାତିଲ ଏବଂ ଅପରେସନାଲ ବିଭ୍ରାଟ ପାଇଁ ସ୍ପଷ୍ଟୀକରଣ ଦାବି କରିଛନ୍ତି। ସେନାଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ଭେଟି। ଲଦାଖରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ସୋକ୍ ଟନେଲ। ଲଦାଖ ଗସ୍ତ ସମୟରେ ସେ ଭାରତୀୟ ସେନାଙ୍କୁ ଏକ ବଡ଼ ଭେଟି ପ୍ରଦାନ କରି ବହୁ ପ୍ରତୀକ୍ଷିତ ସୋକ୍ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ସୀମା ସଡ଼କ ସଂଗଠନ ଦ୍ୱାରା ନିର୍ମିତ ମୋଟ 125ଟି ରଣନୈତିକ ଭିତ୍ତିଭୂମି ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଗୋଆ କ୍ଲବ ବ୍ଲାଷ୍ଟ, ଫୁଲ ଭଲ୍ୟୁମରେ ଚାଲିଥିଲା ନାଇଟ୍ ପାର୍ଟି, ନିଆଁରେ ଜଳିଗଲେ 25 ଜଣ। ଗୋଆରେ ବଡ଼ ଧରଣର ଅଗ୍ନିକାଣ୍ଡ, ନାଇଟ୍ କ୍ଲବରେ ଜଳିଗଲେ 25 ଜଣ। ରୋମିଓ ଲେନ୍ରେ ବିରାଟ ବ୍ଲାଷ୍ଟ। ଗୋଆର ପ୍ରସିଦ୍ଧ ନାଇଟ୍ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆରପୋରାର ସ୍ଥିତ ରୋମିଓ ଲେନ୍ରେ ଥିବା ବ୍ରିଜ ନାଇଟ୍ କ୍ଲବରେ ନିଆଁ ଲାଗି 25 ଜଣ ଲୋକଙ୍କର ଜୀବନ ଯାଇଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ଥିଲା ଜି ଉଦୟଗିରି। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।